ଏ ପୀଠର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କ ଭିତରେ ଆଉ ପଞ୍ଚସଖାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ପଞ୍ଚସଖା ମହାପ୍ରଭୁଙ୍କୁ ଗୋଟେ ବର ମାଗିଥିଲେ ମହାପ୍ରଭୁଙ୍କୁ ଯେ କଳିଯୁଗରେ, କଳିଯୁଗ ଅନ୍ତ ସମୟରେ ଧ୍ୟାନକୁଦରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ପୂଜା ପାଇବେ, ରଥ ସଦୃଶ ମନ୍ଦିରରେ ବସି ପୂଜା ପାଇବେ। ଆଗତ ନିର୍ଘଣ୍ଟରେ ଏସବୁ ଜିନିଷ ପୀଠ ବିଷୟରେ ଉଲ୍ଲେଖ କରିଛନ୍ତି ବିସ୍ତୃତ ଭାବରେ ଭବିଷ୍ୟତ ମାଳିକାରେ।
ପୁରୀରେ ଯାହା ଏଠି ସେଇଭଳିଆ ହେଉଛି।
ପୁରୀରେ ଯାହା ସବୁ ନୀତିକାନ୍ତି ଅଛି, ଏଠି ପୁରୀକୁ ଅନୁକରଣ କରାଯାଇ କିଛି ନୀତିକାନ୍ତି ପୁରୀ ଭଳି କରାଯାଏ।
ତାମାନେ 70 ଟଙ୍କା। ଯଦି ଘରକୁ ନେବାକୁ ଚାହିଁବେ ସେ କୋଡ଼ୁଅରେ ଦେଉଛନ୍ତି, ଆପଣ ଜରି ଫରି ନାହିଁ, କୋଡ଼ୁଅରେ ଦେଉଛନ୍ତି, 80 ଟଙ୍କା ନେଉଛନ୍ତି। ବହୁତ ବଢ଼ିଆ ସୁବିଧା। ଲେମ୍ବୁ, ଲଙ୍କା, ଲୁଣ, ପତ୍ର, ଖାଇବା ମସ୍ତ। 70 ଟଙ୍କାରେ ବଢ଼ିଆ। ତା ସାଙ୍ଗରେ ପଛରେ କ୍ଷୀରି ଅଛି ବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଟୋବାଲା ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଅଷ୍ଟଶମ୍ଭୁ ମନ୍ଦିର ଦର୍ଶନ କରିଥିଲେ, ସେଠି ଟିକିଏ ଆଗକୁ ଗଲେ ଧ୍ୟାନପୀଠ ପଡ଼ିବ। ତେବେ ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। ଏଇଟା ମନ୍ଦିରର ଅରୁଣ ସ୍ତମ୍ଭ। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ, ଆସ। ଏଇ କି ମାଙ୍କଡ଼ ଦେଖ, ଏଠି ପ୍ରଚୁର ମାଙ୍କଡ଼। କି ମାଙ୍କଡ଼ ଦେଖ ଏଇଠି। ଜଗନ୍ନାଥଙ୍କ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ରକ୍ଷା କରିବ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଜଗତାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ଲୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀନୀଳଶୈଳନାଥାୟ ପୂର୍ଲେନ୍ଦିବରଚକ୍ଷୁଷେ ସର୍ବବିଘ୍ନ ବିନାଶାୟ ଜଗନ୍ନାଥାୟ ତେ ନମଃ। ଏ ପୀଠର ନାମ ହେଉଛି ଧ୍ୟାନକୁଦ ପୀଠ। ଏ ଜାଗାରେ ପଞ୍ଚସଖା, ପଞ୍ଚ ମହାପୁରୁଷ, ଯୁଗବତାରୀ ପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଆଜକୁ 650 ବର୍ଷ ପୂର୍ବରୁ ଏ ଜାଗାରେ ଧ୍ୟାନସ୍ଥ ହୋଇଥିଲେ। ଅଚ୍ୟୁତାନନ୍ଦଙ୍କ ମା ପଦ୍ମାବତୀ ଦେବୀଙ୍କୁ ନେଇ ଏଇ ପଥ ଦେଇ ଅତିକ୍ରମ କରିକି ଯାଉଥିବା, ପୁରୀ ଯାଉଥିବା ସମୟରେ ଏଇ ପଥରେ ଏଇ ମନ୍ଦିରର ଅପର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗାଦି ବୋଲି ଅଛି, ଗୋଟେ ଉଞ୍ଚା ସ୍ଥାନଟିଏ ଥିଲା। ସେଇ ସ୍ଥାନରେ ସେ ବସି ପଡ଼ିଥିଲେ। କ୍ଳାନ୍ତ ହୋଇକି ମା ପଦ୍ମାବତୀ ଦେବୀଙ୍କ ସହିତ ପଞ୍ଚସଖା ସେଇ ଜାଗାରେ ବସିଥିଲେ। ବସିକି ଧ୍ୟାନସ୍ଥ ହୋଇ ଧ୍ୟାନ ବଳରେ ମହାପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରା ଦର୍ଶନ ଏଇ ଜାଗାରେ କରିଥିଲେ। ତେଣୁ ଆଗରୁ ଇଏ ଗୋଟେ ପ୍ରାକୃତିକ କୁଦ ଜାଗାଟିଏ ଥିଲା, ଉଞ୍ଚା ଜାଗାଟିଏ ଥିଲା। ମହାପୁରୁଷ ତାଙ୍କ ମା ପଦ୍ମାବତୀ, ଅଚ୍ୟୁତାନନ୍ଦଙ୍କ ମା ପଦ୍ମାବତୀଙ୍କୁ ନେଇ ପୁରୀ ଯାଉଥିବା ସମୟରେ ଏ ଜାଗାରେ ବସିକି ଧ୍ୟାନସ୍ଥ ହେଇ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା ମହାପ୍ରଭୁଙ୍କୁ ଏଇ ଜାଗାରେ ଦର୍ଶନ କରିଥିବାରୁ ପୀଠର ନାମ ହେଲା ଧ୍ୟାନକୁଦ। ତେଣୁ ଏ ପୀଠ ହେଉଛି ଜଗତସିଂହପୁର ଜିଲ୍ଲାର ହାଜିପୁର ପଞ୍ଚାୟତରେ ଅବସ୍ଥିତ ଏ ପୀଠ, ଧ୍ୟାନକୁଦ ପୀଠ। ଏ ପୀଠର ବହୁତ ବିଶେଷତ୍ୱ ଅଛି। ଏ ପୀଠରେ ମହାପୁରୁଷ ଧ୍ୟାନସ୍ଥ ହେଇ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିବାରୁ ଭବିଷ୍ୟତ ମାଳିକା ମହାପୁରୁଷଙ୍କର ନିର୍ଘଣ୍ଟରେ ପଦ୍ମକଳ୍ପରେ ବିଭିନ୍ନ ପ୍ରକାର ଲେଖା ଏହି ପୀଠ ବିଷୟରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। ଯେମିତି ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭେଣ ଭକ୍ତଙ୍କୁ ତୋଷିବୁ, ଧ୍ୟାନ କୁଦ କଥା କହି ନ ହୁଅଇ, ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ, ଧ୍ୟାନ କୁଦ ନାମ ଅଟଇ ଯାର, ପଞ୍ଚସଖା ମେ ସେଠାରେ ସ୍ଥିର, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଭବିଷ୍ୟତ ମାଳିକାରେ ମହାପୁରୁଷ ପଦ୍ମକଳ୍ପ ଭବିଷ୍ୟତ ମାଳିକା ଆଗତ ନିର୍ଘଣ୍ଟରେ ଏସବୁ ଜିନିଷ ପୀଠ ବିଷୟରେ ଉଲ୍ଲେଖ କରିଛନ୍ତି ବିସ୍ତୃତ ଭାବରେ ଭବିଷ୍ୟତ ମାଳିକାରେ। ତେଣୁ ଏ ପୀଠର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କ ଭିତରେ ଆଉ ପଞ୍ଚସଖାଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ପଞ୍ଚସଖା ମହାପ୍ରଭୁଙ୍କୁ ଗୋଟେ ବର ମାଗିଥିଲେ ମହାପ୍ରଭୁଙ୍କୁ ଯେ କଳିଯୁଗରେ, କଳିଯୁଗ ଅନ୍ତ ସମୟରେ ଧ୍ୟାନକୁଦରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ହୋଇ ପୂଜା ପାଇବେ, ରଥ ସଦୃଶ ମନ୍ଦିରରେ ବସି ପୂଜା ପାଇବେ, ଆମ୍ଭେ ପଞ୍ଚସଖା ଆପଣଙ୍କୁ ଦର୍ଶନ କରିବୁ। ଶୂନ୍ୟ ସଂହିତା ଲେଖା ମହାପୁରୁଷଙ୍କ, ତୁମ୍ଭ ପଞ୍ଚସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ତେଣୁ ମହାପୁରୁଷଙ୍କର ବିଶେଷତ୍ୱ ଅନୁସାରେ ପରିକଳ୍ପନା ଥିଲା ଯେ ରଥରେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ସେହି ପରିକଳ୍ପନାରେ ରଥ ସଦୃଶ ମନ୍ଦିର ଜାଗାରେ ତିଆରି ହୋଇଥିଲା। 2002 ମସିହା ମେ ମାସରେ ଏ ଜାଗାରେ ଅକ୍ଷି ତୃତୀୟା ତିଥିରେ ମନ୍ଦିର ପ୍ରତିଷ୍ଠା କରାଯାଇ ବିଗ୍ରହଙ୍କୁ ସ୍ଥାପନା କରାଯାଇଥିଲା। ପୁରୀ ଶ୍ରୀମନ୍ଦିରର ରାଜଗୁରୁ ଏବଂ ମହାରାଜାଙ୍କର ଅନୁମତି କ୍ରମେ, ସେବାୟତମାନଙ୍କର ଅନୁମତି କ୍ରମେ ବିଶିଷ୍ଟ ବରିଷ୍ଠ ଦୈତାପତି ସେବକ ଗଣେଶ୍ୱର ଦାସ ସ୍ୱାଇଁ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଏ ଜାଗାରେ ମହାପ୍ରଭୁଙ୍କର ପ୍ରତିଷ୍ଠା ଆଜି କାର୍ଯ୍ୟ ସମାପ୍ତ ହୋଇଥିଲା। ତେଣୁ ପୁରୀର ରାଜଗୁରୁ, ପୁରୀର ସେବାୟତମାନେ ଆସି ଏ ଜାଗାରେ ସତୀଶା ନିଯୋଗ ସେବାୟତମାନଙ୍କୁ ସେବା ପ୍ରଦାନ କରିଥିଲେ। ଆଜିକୁ 2002 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏ ଜାଗାରେ ସେଇଦିନଠାରୁ ମହାପ୍ରଭୁଙ୍କର ମନ୍ଦିରରେ ମହାପ୍ରଭୁଙ୍କ ବିଗ୍ରହ ପୂଜା ପାଉଛନ୍ତି। ପରିଶେଷରେ ଏ ପୀଠର ସମସ୍ତ ପର୍ବପର୍ବାଣୀ ମହା ଆଡ଼ମ୍ବର ସହିତ ଏ ଜାଗାରେ ପାଳନ କରାଯାଏ। ତେଣୁ ମୁଖ୍ୟତଃ ମୁଖ୍ୟ ପର୍ବପର୍ବାଣୀ ଭିତରେ ଆମର ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ବାହୁଡ଼ା, ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା, ଆଉ ରଜ ସଂକ୍ରାନ୍ତି, ଏ ନୂଆ ବର୍ଷ ଯେଉଁ ଇଂରାଜୀ ନୂଆ ବର୍ଷ, ଏଇସବୁ ଦିନମାନଙ୍କରେ, ମୁଖ୍ୟ ମୁଖ୍ୟ ଦିନମାନଙ୍କରେ ବିଶେଷ ଭାବରେ ବହୁଳ ପରିମାଣରେ ଭକ୍ତଙ୍କ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଏ ଜାଗାରେ ହୁଏ। ଆଉ ମହାପ୍ରଭୁଙ୍କର ତ 12 ମାସରେ 13 ପର୍ବ ରହିଥାଏ। ସବୁ ପର୍ବପର୍ବାଣୀ, ବେଶ ବୈଶିଷ୍ଟ୍ୟ, ନୀତିକାନ୍ତି ସବୁ ସୁଚାରୁ ରୂପରେ ଏ ଜାଗାରେ ସମ୍ପାଦନ କରାଯାଏ। ତେଣୁ ଏ ପୀଠର ବିଶେଷତ୍ୱ ହେଉଛି, ବହୁତ କିଛି ବିଶେଷତ୍ୱ ପୀଠର ଅଛି, କିନ୍ତୁ ଏହା ହେଉଛି ମୁଖ୍ୟ ବିଶେଷତ୍ୱ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ନନା, ଆପଣଙ୍କ ପରିଚୟଟା ଦେଲେନି।
ମୋର ପରିଚୟ ହେଉଛି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ମୁଁ ଏଇ ପୀଠର ମା ମହାଲକ୍ଷ୍ମୀଙ୍କର ଅଙ୍ଗଲାଗି ସେବକ। ଏ ଜାଗାରୁ ମୁଁ 2002 ମସିହାରୁ ଏ ମାଆଙ୍କର ସେବାରେ, ଅଙ୍ଗଲାଗି ସେବାରେ ମୁଁ ସେବା କରୁଅଛି, ମାଆଙ୍କର ଦୈନନ୍ଦିନ ସେବା। ତତ୍ସହିତ ଆମେ ପୀଠରେ 6 ଜଣ ପୂଜକ ଏ ଜାଗାରେ ସେବକ ଅଛୁ। 6 ଜଣଙ୍କ ଭିତରେ ଆମର ମୁଖ୍ୟ ଜଣେ ଭାଇନା, ବଡ଼ ଭାଇନା ସଚିଦାନନ୍ଦ ମିଶ୍ର, ସେ ମୁଖ୍ୟ ହିସାବରେ, ମୁଖ୍ୟ ପୂଜକ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଆମେ 6 ଜଣ ଯାକ ସେବକ ପୂଜକ ସମସ୍ତେ ପ୍ରଭୁଙ୍କର ମିଳିତ ଭାବରେ ସମସ୍ତ ସେବା ପୂଜା କାର୍ଯ୍ୟ ସମ୍ପାଦନ ବିଧିବିଧାନ ଅନୁସାରେ ନୀତି ନିଷ୍ଠାର ସହିତ କରି ଆସୁଅଛୁ। ତେଣୁ ମୋର ସହଯୋଗୀ ଭାଇମାନେ ଯେଉଁମାନେ ଅଛନ୍ତି, ମୋର ସାନ ଭାଇ, ମୋ ପୁତୁରାମାନେ ଏ ଜାଗାରେ ଅଛନ୍ତି, ଅନ୍ୟାନ୍ୟ ସେବକ ସବୁ, ସେ ସବୁ କାର୍ଯ୍ୟ ସୁଚାରୁ ରୂପରେ ବିଧିବିଧାନ ଅନୁସାରେ, ଯେମିତି ନୀତିକାନ୍ତି ଅନୁସାରେ, ସମୟ ଅନୁସାରେ, ଏ ଜାଗାରେ ହେଉଛି ସମୟ ଅନୁସାରେ ଆମର ସବୁ ଟାଇମ୍ ଅନୁସାରେ ସବୁ ସେବା କରାଯାଏ। ପ୍ରାତଃ ସମୟରୁ ସକାଳ 5 ଘଟିକା ସମୟରୁ ପହଡ଼ ମହାପ୍ରଭୁଙ୍କର ମାଆଙ୍କର ପହଡ଼ ଏକା ସମୟରେ ଖୋଲାଯାଏ। ସକାଳ 5:30ରୁ 6ଟା ଭିତରେ ମଙ୍ଗଳା ଆଳତୀ କରାଯାଏ। ଆଉ ତାପରେ ସକାଳର ବର୍ତ୍ତମାନ ଏବେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଅଛି। ସେ ପହିଲି ଭୋଗ ସକାଳର 7 ଘଟିକା ସମୟରେ ପହିଲି ଭୋଗ ମିଠା ଅନ୍ନ ଆଉ ଡାଲମା, ଖେଚୁଡ଼ି ଡାଲମା ଭୋଗ କରାଯାଏ ମହାପ୍ରଭୁଙ୍କର। ତାପରେ ଆଉ ସମସ୍ତ କାର୍ଯ୍ୟ ନୀତି ଆମର ଅବକାଶ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ବେଶ ବୈଶିଷ୍ଟ୍ୟ ସମ୍ପାଦନ କରିସାରିଲା ପରେ ମଧ୍ୟାହ୍ନ ସମୟରେ ଠିକ୍ 12 ଘଟିକା ସମୟରେ, 12ଟା ସମୟରେ ଅନ୍ନ ପ୍ରସାଦ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ଅନ୍ନ ପ୍ରସାଦ ପରେ ପରେ ଅପରାହ୍ନ 2 ଘଟିକା ସମୟରେ ମହାପ୍ରଭୁଙ୍କର ଆଉ ମାଆଙ୍କର ଏକା ସମୟରେ ପହଡ଼ କାର୍ଯ୍ୟ ସମ୍ପାଦନ କରାଯାଏ। ପୁଣି ଅପରାହ୍ନ 4 ଘଟିକା ସମୟରେ ମହାପ୍ରଭୁଙ୍କର ପହଡ଼ ଖୋଲାଯିବା ସମୟରେ ଆମର ଜଣେ ସେବକ ଅଛନ୍ତି ଏ ଜାଗାରେ, ତାଙ୍କୁ ସୁଦାମା ସେବକ ବୋଲି ଆଖ୍ୟା ଦିଆଯାଇଛି, ରୂପାନ୍ତରିତ କରାଯାଇଛି। ସେ ଜଣେ ସାହୁ ମହାଜନ, ଆମର ଏଠି ଭୋଗ ପ୍ରସ୍ତୁତ ସେ କରନ୍ତି। ତାଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଗୋଟେ ସେବା ଦାୟିତ୍ୱ ଦିଆଯାଇଛି। ସେ ସବୁଦିନେ 4 ଘଟିକା ସମୟରେ ଗୋଟେ ମହାପ୍ରଭୁଙ୍କ ପାଇଁ ଆମର ଯେଉଁ ଖୁଦ ଭଜା ଭୋଗ ଯେଉଁଟା ସୁଦାମା ଦେଇଥିଲେ ମହାପ୍ରଭୁଙ୍କୁ ଖାଇବା ପାଇଁ, ଅତ୍ୟନ୍ତ ପ୍ରିୟ ଭୋଗ ଖୁଦ ଭଜା ଭୋଗ ସେ ଆଣିକି ମହାପ୍ରଭୁଙ୍କ ପାଖରେ ପହଞ୍ଚାନ୍ତି। ସେ ପହଡ଼ ଖୋଲିବା ସମୟରେ ସେ ଭୋଗଟି ନୈବେଦ୍ୟ କରାଯାଏ, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେଇ ପହଡ଼ ଖୋଲିବା କାର୍ଯ୍ୟ ସମ୍ପାଦନ କରାଯାଏ। ପୁଣି ସନ୍ଧ୍ୟା 5:30 ସମୟରେ ସନ୍ଧ୍ୟା ଆଳତି କରି ତା ଆଳତି ପରେ ପରେ ଆମର ଦଶାବତାର ମହାପ୍ରଭୁଙ୍କ ପାଖରେ ପାଠ କରାଯାଏ। ଦୈନନ୍ଦିନ ଦଶାବତାର ଗୀତିଗୋବିନ୍ଦ ପାଠ କରାଯାଇ ପରେ ପରେ ବଡ଼ ସିଂହାର ହେଇ ଦହି ପଖାଳ ବାଟୁଳା ଭୋଗ ହେଇ ପହଡ଼ କାର୍ଯ୍ୟ ସମ୍ପାଦନ କରାଯାଏ। ଇଏ ହେଉଛି ଦୈନନ୍ଦିନର ନୀତିକାନ୍ତି। ଆଉ ବିଶିଷ୍ଟ ନୀତିକାନ୍ତି ସବୁ ସମସ୍ତ ପର୍ବପର୍ବାଣୀ ଦିନମାନଙ୍କରେ ଅନ୍ୟାନ୍ୟ ନୀତିକାନ୍ତି ସମ୍ପାଦନ କରାଯାଏ।
ପୁରୀରେ ଯାହା ଏଠି ସେଇଭଳିଆ ହେଉଛି।
ପୁରୀରେ ଯାହା ସବୁ ନୀତିକାନ୍ତି ଅଛି, ଏଠି ପୁରୀକୁ ଅନୁକରଣ କରାଯାଇ କିଛି ନୀତିକାନ୍ତି ପୁରୀ ଭଳି କରାଯାଏ। ସବୁ ସମସ୍ତ ନୀତିକାନ୍ତି, ସେବା ପୂଜା ସେଇ ପୁରୀକି ଅନ୍ୱେଷଣ କରାଯାଇକି ଏସବୁ ନୀତିକାନ୍ତି ଅନୁଷ୍ଠିତ ହୁଏ।
ପୁରୀରେ ଏକାଦଶୀ ଦିନ ମହାଦୀପ ଉଠୁଛି, ଏଠି ଆପଣ ଉଠୁଛି କି?
ଆଜ୍ଞା, ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ମହାଦୀପ, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉପରକୁ, ଦଧିନଉତି ଉପରକୁ ମହାଦୀପ ପ୍ରଜ୍ୱଳନ କରାଯାଏ ପ୍ରତ୍ୟେକ ଏକାଦଶୀରେ।
ମାନେ ଏକାଦଶୀରେ ବି ଏଠି ବି ଦୀପ
ଆଜି ବି ମହାପ୍ରଭୁଙ୍କର ଯେଉଁ ସଫଳା ଏକାଦଶୀ ଅଛି, ଆଜି ବି ମହାଦୀପ।
ଆଜି ସଫଳ ଏକାଦଶୀରେ ବି ଏଇଟା
ମହାଦୀପ ବି ମାନେ ସମ୍ପାଦନ କରାଯିବ। ସନ୍ଧ୍ୟା ସମୟରେ ଆଳତି ପରେ ପରେ ମନ୍ଦିର ଉପରକୁ ମହାଦୀପ ବି ଉଠାଯିବ।
ଆମେ ଧ୍ୟାନକୁଦ ବିଷୟରେ ଯେତିକି ଚାହୁଁଥିଲୁ, ନନା ତାଠୁ ଅଧିକା ଆମକୁ ଜଣେଇଲେ। ବର୍ତ୍ତମାନ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଯିବା, ମହାପ୍ରଭୁଙ୍କର ଅବଢ଼ା ଅନ୍ନ ଅଛି ଆଉ କ'ଣ କ'ଣ ଖାଇବା ବ୍ୟବସ୍ଥା ହେଇଛି କ'ଣ ଗଲେ ସେଠି ଦେଖିବା। ଆସନ୍ତୁ। ଆନନ୍ଦ ବଜାର। ଏଠି ବଢ଼ିଆ ଆଜି ସିଷ୍ଟମ୍ ବଢ଼ିଆ। ଆପଣ ଏଠି 500 କିମ୍ବା 1000 ଲୋକ ଆସିଲେ ବି ଖାଇପାରିବେ। ଦେଖନ୍ତୁ କେତେ ବଡ଼ ହଲ୍ ହେଇଛି ବର୍ତ୍ତମାନ, ବହୁତ ବଡ଼ ହଲ୍। 500 1000 ଲୋକ ଆସିଲେ ବି ଖାଇପାରିବେ। ଏଇଟା ହେଲା ବର୍ତ୍ତମାନ ଆମର ଧ୍ୟାନକୁଦର ଆନନ୍ଦ ବଜାର। ଦେଖିବା ଟିକେଟ୍ର ମୂଲ୍ୟ କେତେ କେତେ ଲେଖାଏଁ ନେଉଛନ୍ତି?
70 ଟଙ୍କା ଲେଖା ଖାଇଲେ।
ଆଉ ପାର୍ସଲ ହେଲେ? ଆପଣ ଏଠି ଯଦି ବସିକି ଖାଇବେ ତାମାନେ 70 ଟଙ୍କା। ଯଦି ଘରକୁ ନେବାକୁ ଚାହିଁବେ ସେ କୋଡ଼ୁଅରେ ଦେଉଛନ୍ତି, ଆପଣ ଜରି ଫରି ନାହିଁ, କୋଡ଼ୁଅରେ ଦେଉଛନ୍ତି, 80 ଟଙ୍କା ନେଉଛନ୍ତି। ବହୁତ ବଢ଼ିଆ ସୁବିଧା। ବର୍ତ୍ତମାନ କ'ଣ କ'ଣ ଦେଉଛନ୍ତି ଆମେ ଦେଖିବା, ଚାଲନ୍ତୁ। ଆମେ ବର୍ତ୍ତମାନ 4 ଜଣ ଆସିଛୁ, 4 ଜଣକୁ ଗୋଟାଏ 70 ଟଙ୍କା ଲେଖାଏଁ ହେଲେ 280 ଟଙ୍କା। ଏ ଦେଖନ୍ତୁ ହେଲା। ବର୍ତ୍ତମାନ ଆମେ ଖାଇବା କ'ଣ କ'ଣ ହେଇଛି ଗଲା ପରେ ଦେଖିବା। ନନା 4ଟା।
ଆପଣ ଗୋଟେ ଆପଣ ଚାରିଟା ତ?
ହଁ।
ଗୋଟେ ତମ 5 ଟଙ୍କା ଦିଅ, ତମର 20 ଟଙ୍କା ଦିଅ।
ପତ୍ର ଏଠି ଏକ୍ସଟ୍ରା ପଇସା ନେଉଛନ୍ତି। ପତ୍ର, ଲଙ୍କା, ଲେମ୍ବୁ, ଲୁଣ ଇଏ କ'ଣ ଅଲଗା ପଇସା?
ହଁ।
ଲେମ୍ବୁ, ଲଙ୍କା, ଲୁଣ, ପତ୍ର ଗୋଟା 5 ଟଙ୍କା, ତାର ମାନେ 4ଟା ପତ୍ରକୁ 20 ଟଙ୍କା।
20 ଟଙ୍କା।
ଠିକ୍ ଅଛି। ଲୁଣ ଲଙ୍କା ସବୁ ମିଶେଇକି ଗୋଟେ ପତ୍ରକୁ 5 ଟଙ୍କା ଲେଖାଏ, ଲୁଣ, ଲଙ୍କା, ଲେମ୍ବୁ। ବସ, ପତ୍ର ପକାଅ, ବସ। ପେଟ ପୁରୁ ନ ପୁରୁ ତୁଳସୀ ପତ୍ର ଦେବ ମୋତେ ଆଗେ। ନାଇଁ, ତୁଳସୀ ପତ୍ର। ହଁ, ଜୟ ଜଗନ୍ନାଥ। ଭାତ, ଡାଲମା, ଖଟା, ଇଏ ହେଲା ବେସର, ଇଏ ହେଲା ଶାଗ ଡାଲି, ଆଉ ଇଏ ହେଲା ଲୁଣ ଲଙ୍କା ଲେମ୍ବୁ। ଖାଇବା ମସ୍ତ, 70 ଟଙ୍କାରେ ବଢ଼ିଆ। ତା ସାଙ୍ଗରେ ପଛରେ କ୍ଷୀରି ଅଛି ବି। ଆରମ୍ଭ କରିବା। ଜୟ ଜଗନ୍ନାଥ। ଯାଉ ଭଗବାନଙ୍କ ପାଖରେ ବତକ ବି ଅଛନ୍ତି। ବହୁତ ଶୋଷରେ ଅଛନ୍ତି ତ ସେଥିପାଇଁ ପାଣି ପିଇବା ଚାଲିଛନ୍ତି, ଗନ୍ଧିଆ ପାଣି ବି ପିଇ ଦେଉଛନ୍ତି। ଏ ପଦ୍ମ ପୋଖରୀ, ପଦ୍ମ ପୋଖରୀ, ପୋଖରୀର ଦାୟିତ୍ୱ ନ ନେବା ଫଳରେ ପୋଖରୀଟା ଉପରେ ଅପରିଷ୍କାର କରି ରଖିଛନ୍ତି। ଯଦି ସରକାର ଏଥିପ୍ରତି ଧ୍ୟାନ ଟିକେ ଦିଅନ୍ତେ ବହୁତ ସୁନ୍ଦର ବି ଲାଗନ୍ତା, କାହିଁକିନା ପୋଖରୀଟା ପୁରା ଖରାପ ହେଇକି ରହିଛି। ସରକାର ଯଦି ୟା ପ୍ରତି ଧ୍ୟାନ ଦିଅନ୍ତେ ଆହୁରି ବହୁତ ବଢ଼ିଆ ହୁଅନ୍ତା। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଯିବା।
ମୋ ପିଲାବେଳଠୁ ଏମିତି ହେଇଛି, ଏଠି କିଛି ନଥିଲା, କେବଳ ବରଗଛ ମୂଳେ ଠାକୁର ଥିଲେ।
ଆଜ୍ଞା।
ଆଉ ବିଶେଷ କିଛି ନଥିଲା ଏମିତି।
ଚାଳ ତାଟିରେ ଠାକୁର ଥିଲେ। ପ୍ରଥମ ଗଛ ଠାକୁରଙ୍କ ପାଖରେ ଥିଲା।
ହେଲା ପରେ ତାପରେ ଏଇସବୁ ଗୁଡ଼ାକ ହେଇଛି।
ତାପରେ ଯେତେବେଳେ ଗଛ ପୁରୁଣା ହେଇଗଲା, ଏ ତ ଲୋଟଣୀ ବର ସେଠୁ ଅନ୍ୟ ଆଡ଼େ ସବୁ ସିଅ ବାଡ଼ିଗଲା। ଆଉ ଏସବୁ ଗୋଟିଏ ଗଛ, ଗୋଟିଏ ଗଛରୁ ଏସବୁ ସୃଷ୍ଟି ହେଇଛି।
ଠାକୁରଙ୍କର ସେଇ
ଠାକୁରଙ୍କ ମହିମା ବହୁତ ପ୍ରବଳ ଅଛି। ଆଉ ବାଞ୍ଝ ବଢ଼ିଥିବାରେ ଯେଉଁମାନେ ଅଛନ୍ତି, ସେମାନେ ଏ ଜାଗାକୁ ଆସିଲେ ସେମାନଙ୍କ ସନ୍ତାନ ପ୍ରାପ୍ତି ହୁଅନ୍ତି।
ଆଜ୍ଞା।
ଆଉ ଦୂର ରୋଗ ଯେଉଁମାନେ ସବୁ ମେଡ଼ିକାଲରେ ପଡ଼ିଥାନ୍ତି, ଯାହାର ବ୍ରେନ୍ ଖୋଲା ହେଲା, ଚେଷ୍ଟ ଖୋଲା ହେଲା, ସିଏ ବି ଠାକୁରଙ୍କୁ ଯାଚି ଦେଇକିରି ଆଣିକି ବହୁତ ଧନ ଦିଅନ୍ତି।